ଓଡ଼ିଶା ଓ ଓଡ଼ିଆଙ୍କ ପାଇଁ ଲଢ଼େଇ କରିଥିବା ମହାନ ଜନନାୟକ, ବିଶିଷ୍ଟ ସ୍ୱାଧୀନତା ସଂଗ୍ରାମୀ, ଇଣ୍ଡୋନେସିଆର ଭୂମିପୁତ୍ର, ଓଡ଼ିଶାର ପ୍ରାକ୍ତନ ମୁଖ୍ୟମନ୍ତ୍ରୀ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ 29ତମ ତିରୋଧାନ ଦିବସ ଚଣ୍ଡିଖୋଲ ଛକସ୍ଥିତ ବିଜୁ ଜନତା ଦଳ କାର୍ଯ୍ୟାଳୟଠାରେ ପାଳିତ ହୋଇଯାଇଛି। ବ୍ଲକ ବିଜେଡି ସଭାପତି ତାପସ ରାୟଙ୍କ ସଭାପତିତ୍ୱରେ ଆୟୋଜିତ ସଭାରେ ମୁଖ୍ୟ ଅତିଥି ଭାବେ ବଡ଼ଚଣା ବିଜେଡି ନେତା କ୍ୟାପ୍ଟେନ୍ ରାଜନାରାୟଣ ମହାପାତ୍ର ଯୋଗଦେଇ ବିଜୁ ପଟ୍ଟନାୟକଙ୍କ ନୀତି ଆଦର୍ଶ ଉପରେ ଆଲୋଚନା କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ପୂର୍ବତନ ପଞ୍ଚାୟତ ସମିତି ଅଧ୍ୟକ୍ଷ କୈଳାସ ଚନ୍ଦ୍ର ରାଉତ, ପ୍ରହ୍ଲାଦ ନନ୍ଦ, ଜିଲ୍ଲା ସମ୍ପାଦକ ସଞ୍ଜୟ କୁମାର ସ୍ୱାଇଁ, ଦିଲୀପ କୁମାର ସାମଲ, ମନ୍ମଥ କେଶରୀ ସାହେବ ରାୟ, ଯାଦବ ସଂଘ ସଭାପତି ଧୂଳେଶ୍ୱର ଦାସ, ଯୁବ ବିଜେଡି ସଭାପତି ପ୍ରଦୀପ୍ତ ମହାନ୍ତି, ପ୍ରକାଶ ପ୍ରଧାନ, ଛାତ୍ର ବିଜେଡି ସଭାପତି ସଞ୍ଜୟ କୁମାର ବେହେରା, ଜିଲ୍ଲା ସମ୍ପାଦକ ନିରଞ୍ଜନ ବିଶ୍ୱାଳ, ଦମୟନ୍ତୀ ସାମଲ, ଗଣେଶ୍ୱର ସାମଲ, ରତ୍ନମଞ୍ଜରୀ ନାୟକ, ଜୟନ୍ତୀ ସ୍ୱାଇଁ, ଯୁଗଳ କିଶୋର ଖିଲାର, ଗୁଲାମ ଖାଁ, ଧନେଶ୍ୱର ସାମଲ, ତ୍ରୈଲୋକ୍ୟ ନାୟକ, ବିବେକାନନ୍ଦ ସୁବୁଦ୍ଧି, ଜଗନ୍ନାଥ ମୁଦୁଲି, ମାନଗୋବିନ୍ଦ ସେଠୀ ପ୍ରମୁଖ ଯୋଗଦେଇ ବିଜୁ ପଟ୍ଟନାୟକଙ୍କ ନୀତି ଆଦର୍ଶ ଉପରେ ଆଲୋଚନା କରିଥିଲେ। ସକାଳେ ଚଣ୍ଡିଖୋଲ ଛକଠାରେ ଥିବା ବିଜୁ ପଟ୍ଟନାୟକ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରାଯାଇଥିଲା।
ଯାହା କଲମରେ ଦଇତାରୁ ପାରାଦ୍ୱୀପ ଏକ ବୃହତ ପ୍ରକଳ୍ପ ନିଷ୍ପତ୍ତି ହେଇଥିଲା, ଯାହା କଲମରେ ତାଙ୍କର ଆଜି ଶ୍ରାଦ୍ଧବାର୍ଷିକୀ। ସେଥିପାଇଁ ଚଣ୍ଡିଖୋଲ ଛକର ସମସ୍ତ ଅଗଣିତ ଅସ୍ଥାୟୀ ବ୍ୟବସାୟୀ, ସ୍ଥାୟୀ ବ୍ୟବସାୟୀ ଯିଏ ଚଣ୍ଡିଖୋଲରେ ବସବାସ କରୁଛନ୍ତି, ତାଙ୍କ ପାଇଁ ଚଣ୍ଡିଖୋଲ ଏକ ନୂତନ ସହର ମାନ୍ୟତା ପାଇଛି। ଚଣ୍ଡିଖୋଲ ଏକ ଯଦି ଭାରତବର୍ଷରେ ସ୍ଥାନ ପାଇଛି, ସେ ହେଉଛି ବିଜୁବାବୁଙ୍କ ପାଇଁ। ସେଥିପାଇଁ ଚଣ୍ଡିଖୋଲବାସୀଙ୍କ ତରଫରୁ ଆମେ ତାଙ୍କୁ ସଦା ସୁମନ ଅର୍ପଣ କରୁଛୁ। ଆଜି ବିଜୁବାବୁ ଯେଉଁ ଓଡ଼ିଶାରେ ଯାହା ବିକାଶ କରିଛନ୍ତି, ତାଙ୍କର ସୁପୁତ୍ର ନବୀନ ପଟ୍ଟନାୟକ ଓଡ଼ିଶାକୁ ମାନଚିତ୍ରକୁ ନେଇ ଆହୁରି ଆଗକୁ ନେଇଛନ୍ତି। ସେଥିପାଇଁ ଆମ ବିଜୁବାବୁକୁ ଚିର ନମସ୍ୟ। ବିଜୁବାବୁ ତାଙ୍କର ଆତ୍ମା ସବୁବେଳେ ଅମର ରହିବେ। ବିଜୁବାବୁ ସମସ୍ତଙ୍କ ହୃଦୟରେ ଅଛନ୍ତି, ବଡ଼ଚଣାବାସୀଙ୍କ ହୃଦୟରେ ବିଜୁବାବୁ ଅଛନ୍ତି। ସେ ବିଜୁବାବୁ କହିଲେ ଚଣ୍ଡିଖୋଲ କାକୁଡ଼ି ବ୍ୟବସାୟୀ କହିବ, ଚଣ୍ଡିଖୋଲ ପେଡ଼ା ବ୍ୟବସାୟୀ କହିବ, ଚଣ୍ଡିଖୋଲ ବିଜୁବାବୁ କେତେ ଚଣ୍ଡିଖୋଲକୁ ଭଲ ପାଆନ୍ତି, ଇଏ ହେଉଛି ତାଙ୍କର ପରମ୍ପରା। ଆଉ ସେ ବିଜୁବାବୁ ଚଣ୍ଡିଖୋଲକୁ ଅଧିକ ପରିଚୟ ଦେଇଥିବା ଲୋକ ହେଉଛନ୍ତି ବିଜୁବାବୁ।
ଓଡ଼ିଶାର ଭୂମିପୁତ୍ର ହେଉଛନ୍ତି ବିଜୁ, ଏ ବିଷୟରେ କ'ଣ କହିବେ?
ଓଡ଼ିଶାର ଭୂମିପୁତ୍ର ଯେ ଇଣ୍ଡୋନେସିଆରେ ଯାଇକି ସୁକର୍ଣ୍ଣକୁ ବଞ୍ଚେଇଥିଲେ, ଖାଲି ଓଡ଼ିଶାର ଭୂମିପୁତ୍ର ନୁହେଁ, ବିଶ୍ୱର ଭୂମିପୁତ୍ର ସେ। ତାଙ୍କୁ ସେଥିପାଇଁ ଯେତେବେଳେ ସେ ତିରୋଧାନ ହେଲେ, ସେଥିପାଇଁ ତାଙ୍କ ଦେହରେ ତିନୋଟି ଦେଶର ପତାକା ପଡ଼ିଥିଲା। ସେଥିପାଇଁ ତାଙ୍କୁ ଭୂମିପୁତ୍ର ଜାନକୀ ପଟ୍ଟନାୟକ ତାଙ୍କୁ ଝଡ଼ର ଇଗଲ ବୋଲି ମାନ୍ୟତା ଦେଇଥିଲେ। ସେଥିପାଇଁ ଆଜି ବିଜୁବାବୁ ଭୂମିପୁତ୍ର ମାନ୍ୟତା ପାଇଛନ୍ତି। ସେ ପ୍ରବାଦ ପୁରୁଷ ହେଇଛନ୍ତି, ଚଣ୍ଡିଖୋଲକୁ ସୃଷ୍ଟି କରିଛନ୍ତି, ଭାରତବର୍ଷରେ ବିଶ୍ୱରେ ଓଡ଼ିଶା ନାମକୁ ନେଇ ପରିଚିତ କରିଛନ୍ତି।
ଯାଜପୁରରୁ ନରହରି ବିହାରୀଙ୍କ ରିପୋର୍ଟ।